ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଫରେଷ୍ଟ୍ରି ଯେମିତି ହାଇଲାଇଟ୍ ଆସେ, ସିମିଲାରଲି ୱାଇଲ୍ଡ ଲାଇଫ୍କୁ ନେଇକି ମଧ୍ୟ ଗୋଟେ ରିପୋର୍ଟ ଆସେ। ଏଇ ଭିଡ଼ିଓରେ ଆମେ କଭର କରିବା Wildlife Odisha 2025 report। ଆପଣଙ୍କର ଅପକମିଂ OSSC CGL ପାଇଁ ମଧ୍ୟ କାମରେ ଆସିବ, OPSC ପାଇଁ ମଧ୍ୟ କାମରେ ଆସିବ। ଠିକ୍ ଅଛି, 216ଟା ପେଜ୍ ରହୁଛି ଏଥିରେ। ସବୁ ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ଅଲରେଡ଼ି 216 ପେଜ୍ ପଢ଼ି ସାରିଛି। ଯେଉଁଟା ଇମ୍ପୋର୍ଟାଣ୍ଟ ସେ ଜାଗାରେ ମୁଁ ଅଲରେଡ଼ି ମାର୍କ କରିଦେଇଛି। ଏଇ ଭିଡ଼ିଓରେ ଆମେ ସେ ମାର୍କିଂ ଗୁଡ଼ିକୁ କେବଳ ଦେଖିବା। ଠିକ୍ ଅଛି, କୋଲ୍ଡ ହେଇଛି, ସେଥିପାଇଁ ଟିକେ ଆୱାଜ, ଭଏସ୍ ମେ ବି ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗିପାରେ, ସେଟା ଟିକେ ଆଡ଼ଜଷ୍ଟ କରିବେ। ତ ମନେ ରଖିଥିବେ, 2025ରେ 71st Wildlife Week observe କରାଗଲା 9 ଅକ୍ଟୋବର 2025ରେ। ତାପରେ କଣ୍ଟେଣ୍ଟସରେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଆକୁ ସ୍କିପ୍ କରିବେ, ଦେଖିବେନି। ଏଇ ଜାଗାରେ ଓଡ଼ିଶା ସିଏମ୍ଙ୍କର କିଛି ମେସେଜ ଅଛି, ଯେଉଁଟାକି ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ରହୁନି। ଆମ ଓଡ଼ିଶାର Forest, Environment and Climate Change Minister ହେଉଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସମସ୍ତେ ଜାଣିଛନ୍ତି। ନାଓ ଏଇଠୁ ଆମକୁ ଦେଖିବାର ଅଛି କ'ଣ? Odisha is a treasure house of biodiversity, showcasing a remarkable array of wildlife sustained by its diverse ecosystem. ଦେଖନ୍ତୁ, ଆପଣ ନୋଟ୍ କରିନିଅନ୍ତୁ, ଭିଡ଼ିଓ ଦେଖିଲା ବେଳେ ଆପଣ ନୋଟ୍ କରନ୍ତୁ। ଠିକ୍ ଅଛି, ଆମ ଓଡ଼ିଶାର climate from the tropical moist deciduous forest of Similipal. By the way, ଆପଣଙ୍କୁ କ୍ୱେଶ୍ଚିନ୍ରେ ଏମିତି ବି ଦେଖିବାକୁ ମିଳିପାରେ, ଶିମିଳିପାଳ ସେ ଜାଗାର କେଉଁ ଟାଇପ୍ର ଫରେଷ୍ଟ ଅଛି? ଆପଣ କହିବେ ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ। ତ ନୋଟ୍ କରନ୍ତୁ, ମୁଁ ଲାଷ୍ଟ ଟାଇମ୍ କହୁଛି। Now, Odisha's wildlife includes a broad spectrum of species. କ'ଣ କ'ଣ ସ୍ପେସିସ୍? ଯେମିତିକି ମାମାଲ୍ସ, ଏଇ ଜାଗାରେ ଡାଇରେକ୍ଟ ସ୍ପେସିସ୍ ସଂଖ୍ୟା ଦେଇ ଦିଆଯାଇଛି, ନୋଟ୍ କରିବେ, 102। ଆପଣ ଯଦି ରିପୋର୍ଟ ଦେଖିବେ, ଦେନ୍ ବୋରିଂ ଲାଗିବ, ଏତେ ଗୁଡ଼ିଏ ପେଜେସ୍, 200 ପ୍ଲସ୍ ପେଜେସ୍, ତ ଟାଇମ୍ ଲସ୍ ହେବ। ତ ଏଥିପାଇଁ ମୁଁ କହୁଛି, ଭିଡ଼ିଓରୁ ଆପଣ ନୋଟ୍ କରିନିଅନ୍ତୁ। 471 species of birds, 132 species of reptiles, 26 species of amphibians. Clear? ଠିକ୍ ଅଛି। More than 811 species of fish. Clear? Now, to safeguard this precious wildlife, the state has established, କେତେଟା wildlife sanctuary ଅଛି? 19ଟା। କ୍ଲିୟର? ଦୁଇଟା ନ୍ୟାସନାଲ ପାର୍କ ଅଛି, ଦୁଇଟା କନଜରଭେସନ ରିଜର୍ଭସ୍ ଅଛି, ଦୁଇଟା ଟାଇଗର ରିଜର୍ଭସ୍ ଅଛି, ତିନିଟା ଏଲିଫେଣ୍ଟ ରିଜର୍ଭସ୍ ଅଛି, ଆଉ ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି, ଛଅଟା ରାମସାର ସାଇଟ୍ ଅଛି। ସବୁ ନୋଟ୍ କରୁଛନ୍ତି। ଅଲିଭ ରିଡଲି ଟର୍ଟଲ୍ସ ଋଷିକୁଲ୍ୟା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ସେ ଜାଗାରେ ନେଷ୍ଟିଂ କରନ୍ତି, one of the largest nesting site of the world. ଠିକ୍ ଅଛି, ଆଗକୁ ନେଇକି ବି କ୍ୱେଶ୍ଚିନ୍ସ ଆସେ। 2025 ଯଦି ଦେଖିବା, 6 ଲାଖ ଆରାଉଣ୍ଡ ଦେଖିବାକୁ ମିଳିଥିଲା ହ୍ୟାଚିଂ। ଦେନ୍ ଇଣ୍ଟ୍ରୋଡକ୍ସନରେ ଯାହା ମେନସନ୍ କରାଯାଇଛି, ଭିଡ଼ିଓକୁ ପଜ୍ କରିକି ଥରେ ନିଜେ ପଢ଼ି ଦିଅନ୍ତୁ। ଯେମିତିକି ISFR 2023 report, ଆପଣମାନେ ସମସ୍ତେ ବହୁତ ଥର ତାକୁ ପଢ଼ି ସାରିଥିବେ। ମୁଁ ମାନୁଆଲି ମଧ୍ୟ ISFR ରିପୋର୍ଟକୁ PDF ଆକାରରେ ଦେଇସାରିଛି, ନୋଟ୍ ଟାଇପ୍ର କରିକି। ଆମ ଓଡ଼ିଶାର କେତେ ଜିଓଗ୍ରାଫିକାଲ ଏରିଆରେ ଫରେଷ୍ଟ କଭର ଅଛି, 33.67 percentage। ଓଡ଼ିଶାର ଜିଓଗ୍ରାଫିକାଲ ଏରିଆ କେତେ, ଟୋଟାଲ କଣ୍ଟ୍ରିର କେତେ ଜିଓଗ୍ରାଫିକାଲ ଏରିଆ ହେଉଛି ଆମ ଓଡ଼ିଶା, 4.74 percentage। ଇଏ ବହୁତ ଛୋଟିଆ ଛୋଟିଆ ପଏଣ୍ଟସ୍, ଯେଉଁଟାକି ଆପଣଙ୍କୁ ନୋଟ୍ ଡାଉନ୍ କରିବାର ଅଛି। କ୍ଲିୟର? ଓଡ଼ିଶାର ତାପରେ ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍ସ ମେନସନ୍ କରାଯାଇଛି, ଓଡ଼ିଶାର କେଉଁ ଡାଇରେକ୍ସନରେ କେଉଁ ଷ୍ଟେଟ୍ ଅଛି। ଏସବୁ ଆମେ ଅଲରେଡ଼ି ଫରେଷ୍ଟ ହାଇଲାଇଟ୍ରେ ମଧ୍ୟ ପଢ଼ି ସାରିଛେ। ତାପରେ 19ଟା ଯାକ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି, ଏ ଜାଗାରେ ସବୁ ମେନସନ୍ କରାଯାଇଛି। ଭିଡ଼ିଓ ପଜ୍ କରି ଥରେ ପଢ଼ି ନିଅନ୍ତୁ। କ୍ଲିୟର? ତାପରେ Odisha has a total coast line of 480 kilometer। 480 kilometer, ଯେଉଁଟାକି ରଙ୍ଗ ଲେଖାଯାଇଛି, ସେଥିପାଇଁ ମୁଁ ରଙ୍ଗ କରିଦେଇଛି। 575 ହେଲାଣି, ବଟ୍ ମେନସନ୍ କରାଯାଉଛି ରିପୋର୍ଟରେ 480 ବୋଲି। କ୍ଲିୟର? ନାଓ ଆଗକୁ ଦେଖିବା। ଏଇସବୁ ଆପଣ ସ୍କିପ୍ କରିପାରିବେ, ଏସବୁ ଆପଣ ସ୍କିପ୍ କରିପାରିବେ। ନାଓ ଇମ୍ପୋର୍ଟାଣ୍ଟ ହେଉଛି ନମ୍ବର ଅଫ୍ ସ୍ପେସିସ୍, ଯେଉଁଟାକି ଆମେ ଟିକେ ସମୟ ପୂର୍ବରୁ ଉପରେ ଦେଖିଲେ। ମାମାଲ୍ସ କେତେ, ବର୍ଡସ୍ କେତେ, ରେପ୍ଟାଇଲ୍ସ କେତେ, ଆମ୍ଫିବିଆନ୍ସ କେତେ, ଫିସେସ୍ କେତେ, ଆଉ ସେସବୁ ପରସେଣ୍ଟେଜ ୱାଇଜ୍ ମେନସନ୍ କରାଯାଇଛି। ଏଇସବୁ ବି ଆପଣ ଚାହିଁଲେ ନୋଟ୍ କରିପାରିବେ। ଇଣ୍ଡିଆରେ କେତେ ଅଛନ୍ତି, ଓଡ଼ିଶାରେ କେତେ ଅଛି, ୱାର୍ଲଡରେ କେତେ ଅଛି। Clear? Now, forest cover in Odisha, ଆମେ 2021, 2019 ଏସବୁରୁ ତ କିଛି ପାଇବାନି। ଏସବୁରୁ କିଛି ମିଳିବ କି?
କିଛି ବି ମିଳିବନି। ଆପଣ 2023ର ଦେଖିଦେବେ, ଅଲରେଡ଼ି ତ ଆମେ ଦେଖି ସାରିଛେ। ଇଏ ଏଥିରେ ଏକ୍ସଟ୍ରା ଆଉ ଥରେ ମେନସନ୍ କରାଯାଇଛି ISFR 2023। By the way, 2023ରୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2023ର ରିପୋର୍ଟ, ବଟ୍ ଆସିଲା କେବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆସିଲା 2024 ଲାଷ୍ଟ କ୍ୱାର୍ଟରରେ ଆସିଲା। ତ 2025 ପାଇଁ ଇମ୍ପୋର୍ଟାଣ୍ଟ ରହିବ, 2026 ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ପ୍ରତି 2 ବର୍ଷରେ ଏଇ ରିପୋର୍ଟ ଆସେ। 2023ର ରିପୋର୍ଟ 2024ରେ ଆସୁଛି, ମାନେ 2025ର ରିପୋର୍ଟ 2026 ଲାଷ୍ଟ କ୍ୱାର୍ଟରରେ ଆସିବ। ଠିକ୍ ଅଛି। ନାଓ ସବୁଠୁ ଇମ୍ପୋର୍ଟାଣ୍ଟ, କାଲି ହିଁ ମୁଁ ଗୋଟେ ଭିଡ଼ିଓ କରିଥିଲି ଓଡ଼ିଶାର ଷ୍ଟେଟ୍ ସିମ୍ବଲକୁ ନେଇକି। ଷ୍ଟେଟ୍ ଟ୍ରି ଆମେ ଅଶ୍ୱତ୍ଥ କିମ୍ବା ପିପଲ ଶୁଣିଛେ, ଜାଣିଛେ, ବଟ୍ ଷ୍ଟେଟ୍ ଟ୍ରି ମନେ ରଖିବେ କଦମ୍ବ। ଇଏ ଯେହେତୁ ଗଭର୍ଣ୍ଣମେଣ୍ଟର ରିପୋର୍ଟ, ସେଥିପାଇଁ ଆପଣଙ୍କୁ ମାନିବାକୁ ପଡ଼ିବ। ଠିକ୍ ଅଛି, କଦମ୍ବ ମନେ ରହିଲା। ବହୁତ ଜଣଙ୍କ ମାଇଣ୍ଡରେ ଥିବ ପିପଲ, ଯେଉଁଟାକି କୁହାଯାଉଛି ଅଶ୍ୱତ୍ଥ। ଷ୍ଟେଟ୍ ଫ୍ଲାୱାର ତ ସମସ୍ତେ ଜାଣିଛନ୍ତି ଅଶୋକା। ଷ୍ଟେଟ୍ ଆନିମଲ ସମ୍ବର। ଦେନ୍ ଷ୍ଟେଟ୍ ବର୍ଡ ହେଉଛି Indian roller. National heritage animal କିଏ? Elephant. National animal was lion. ଦେଖନ୍ତୁ, till 1973 the national animal was lion. With the launch of Project Tiger, a national tiger protection program in 1973, the tiger has since been accorded the status of national animal. ତ ଏ ଜାଗାରେ ଲାୟନ କେଉଁ ସମୟ ପର୍ଯ୍ୟନ୍ତ ଥିଲା, ତାପରଠୁ କେବେଠୁ ଟାଇଗରକୁ କନସିଡର କରାଗଲା, ଏଇଟା ଆପଣ ଜାଣିଲେ। ତାପରେ national aquatic animal Gangetic dolphin important ରହିବ। ଠିକ୍ ଅଛି। ନାଉ ଏଇସବୁ ଆପଣ ସ୍କିପ୍ କରିବେ। ନାଉ ଏଇ ଜାଗାରେ the State Wildlife Organization was formed on 14th August 1974. ମନେ ରଖିଥିବେ, ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନର ଫର୍ମେସନ୍ କେବେ ହେଲା? 14th August 1974। ଆକୁ ବି ନୋଟ୍ କରିନେବେ। ଏଇ ସବୁ ସ୍କିପ୍ କରିବେ। ଠିକ୍ ଅଛି, ଏଇସବୁ ଆପଣ ସ୍କିପ୍ କରିବେ। ତାପରେ protected areas are situated in two geographic zones and three provinces in the state. Protected ଏରିଆକୁ ଡେକାନ ପେନିନସୁଲା, ତାପରେ କୋଷ୍ଟ, ଇଷ୍ଟର୍ଣ୍ଣ କୋଷ୍ଟ। ଡେକାନ ପେନିନସୁଲା ଦୁଇଟା ପ୍ରୋଭିନ୍ସରେ ଆସୁଛି, ଗୋଟେ ହେଲା ଇଷ୍ଟର୍ଣ୍ଣ ପ୍ଲାଟୁ, ଗୋଟେ ହେଲା ଛୋଟା ନାଗପୁର ପ୍ଲାଟୁ। ତାପରେ sanctuary located in the region, କ'ଣ କ'ଣ ଏଇ ପ୍ରୋଭିନ୍ସରେ ସାଞ୍ଚୁରୀ ଅଛି, ସବ୍ ଡିଭିଜନରେ କେଉଁ କେଉଁ ସାଞ୍ଚୁରୀ ଅଛି, ଏଇସବୁ ଦରକାର ନାହିଁ। ଇଏ ବହୁତ ଏକ୍ସଟ୍ରା ହେଇଯାଉଛି, ତାକୁ ଆପଣ ସ୍କିପ୍ କରିବେ। ଇମ୍ପୋର୍ଟାଣ୍ଟ ଏଇଠୁ ଷ୍ଟାର୍ଟ ମୁଁ ମାର୍କ କରିଛି। ନ୍ୟାସନାଲ୍ ପାର୍କ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଏ ଦୁଇଟା ତ ଆପଣ ଜାଣିଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଗୋଟେ ହେଲା କେନ୍ଦ୍ରାପଡ଼ା, ଗୋଟେ ହେଲା ମୟୂରଭଞ୍ଜରେ ଅଛି। ତାଙ୍କର ଏରିଆ ୟାଠୁ ଇମ୍ପୋର୍ଟାଣ୍ଟ ଡାଟା ଆଉ କେଉଁଠୁ ମିଳିବ? କୌଣସି ବୁକ୍ ଉପରେ ବି ରିଲାଏ କରିପାରିବେନି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ନାଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଯେଉଁ 19ଟା ଅଛି, ତାର ଏରିଆ ସହିତ ମେନସନ୍ କରାଯାଇଛି କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଭିତରକନିକା ଅଛି କେନ୍ଦ୍ରାପଡ଼ାରେ, 673, ନୋଟ୍ କରନ୍ତୁ। ସିମିଲାରଲି ଆପଣ ବାକି ସବୁ ସାଞ୍ଚୁରୀ ଗୁଡ଼ିକର ନାଁ ଯଦି ପାଖରେ ଲେଖିନାହାନ୍ତି, ଦେନ୍ ନୋଟ୍ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଯେମିତିକି ଚନ୍ଦକା ଦାମପାରା, ଇଏ ଖୋର୍ଦ୍ଧା ଏବଂ କଟକରେ ଅଛି ମିଶିକି 193.39 square kilometer. Similarly Debrigarh, Gahirmatha, Hadagarh, Khalasuni, Kuldiha, Nandankanan, Similipal, Satkosia Gorge, Sunabeda. ଦେଖନ୍ତୁ, ଏ ଜାଗାରେ ମୁଁ ସୁନାବେଡ଼ା କହିବାର ରିଜନ୍ ହେଉଛି, ସୁନାବେଡ଼ା ନାଁ ଶୁଣୁ ଶୁଣୁ କୋରାପୁଟ ଆସିଯାଏ ମାଇଣ୍ଡକୁ, ବଟ୍ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୂଆପଡ଼ାରେ ଅଛି ବୋଲି ମନେ ରଖନ୍ତୁ। ଠିକ୍ ଅଛି, ବହୁତ ଜଣ ସୁନାବେଡ଼ା ନାଁରୁ କୋରାପୁଟ ଉପରେ ଭାବି ନିଅନ୍ତି। ତ 19ଟା ସରିଲା wild life sanctuary. Then propose sanctuary କ'ଣ ଅଛି? ଆଗକୁ ସାଞ୍ଚୁରୀ କରିବାର ଅଛି ନର୍ଦର୍ନ RF, ତାକୁ ସାଞ୍ଚୁରୀ କରିବାର ଅଛି, ପ୍ରପୋଜଡ ଅଛି। ବେରବେରା RF reserve forest, ତାପରେ ଗନ୍ଧମାର୍ଦ୍ଦନ PRF। Clear? ଏସବୁ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳ, ଖୋର୍ଦ୍ଧା, ବରଗଡ଼। ଯଦି ବି ଫ୍ୟୁଚର ଆପଣ ଶୁଣିବେ ଯେ ଆକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କରାଗଲା, ଦେନ୍ ଏଇସବୁ ନାଁ ଆପଣ ଶୁଣିବାକୁ ପାଇବେ। ଦେନ୍ ଏଇସବୁ କିଛି ଦରକାର ନାହିଁ, ସ୍କିପ୍ କରିବେ। Now elephant reserve. Elephant reserve କଥା ଯଦି ଦେଖିବା, the state government has notified three elephant reserve. ତିନିଟା ଏଲିଫେଣ୍ଟ ରିଜର୍ଭ ଅଛି: ମୟୂରଭଞ୍ଜ elephant reserve, Mahanadi elephant reserve, Sambalpur elephant reserve. ତିନିଟା ଏଲିଫେଣ୍ଟ ରିଜର୍ଭ। କ୍ଲିୟର? ଏଇ ଜାଗାରେ ଦେଖିନିଅନ୍ତୁ, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, ତାର ଏରିଆ କେତେ ମେନସନ୍ କରାଯାଇଛି।
କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭରୁ କେବଳ ଆମେ ଜାଣିବାନି ଯେ ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର। ଠିକ୍ ଅଛି। ନାଉ ମହାନଦୀ ଏଲିଫେଣ୍ଟ ରିଜର୍ଭ ଯଦି ଦେଖିବା, କିଛି ପୋର୍ସନ୍ ତାର ଅନୁଗୁଳରେ ଅଛି, ବୌଦ୍ଧରେ ଅଛି, କଟକରେ ଅଛି, ନୟାଗଡ଼ରେ ଅଛି। ତାପରେ ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ଯଦି ଦେଖିବା, କେବଳ ସମ୍ବଲପୁରରେ ଅଛି। ନାଁ ତ ଦିଆଯାଇଛି ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, ବଟ୍ ଅଛି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ତିନିଟା ଯାକ ଡିଷ୍ଟ୍ରିକ୍ଟରେ। ତାପରେ proposed expansion of elephant reserve, ଏଇ ଜାଗାରେ ସେପାରେଟ୍ ଏଲିଫେଣ୍ଟ ରିଜର୍ଭ କରାଯାଉନି, ଯେଉଁଟା ଏକ୍ଜିଷ୍ଟିଂ ଅଛି ତାକୁ ଏକ୍ସପାଣ୍ଡ କରାଯାଉଛି। କ୍ଲିୟର? ଯେଉଁଟାକି ପ୍ରପୋଜଡ ଅଛି, ହେଇନି। Tiger reserve, Similipal tiger reserve, Satkosia tiger reserve. ସାତକୋଶିଆରେ tiger ନାହାନ୍ତି, ଫିର୍ ବି ସେଟା ହେଲା ଟାଇଗର ରିଜର୍ଭ। ଶିମିଳିପାଳ ଟାଇଗର ରିଜର୍ଭ, ତାର ଏରିଆ କେତେ? 2750। କ୍ଲିୟର? କେଉଁ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜରେ। ସାତକୋଶିଆ ଟାଇଗର ରିଜର୍ଭକୁ ନେଇକି ଯଦି କନଫ୍ୟୁଜ୍ ଅଛନ୍ତି, ଦେଖନ୍ତୁ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ଏ ତିନିଟା ଡିଷ୍ଟ୍ରିକ୍ଟରେ ସାତକୋଶିଆ ଟାଇଗର ରିଜର୍ଭ ଅଛି। କେତେ area? 1136। List of proposed tiger reserve, Sunabeda tiger reserve ଉପରେ ମାନେ କାମ ଚାଲୁଛି, ଦେବ୍ରିଗଡ଼ ଟାଇଗର ରିଜର୍ଭ ଉପରେ ମଧ୍ୟ କାମ ଚାଲୁଛି। ତାଙ୍କର ଏରିଆ ମଧ୍ୟ ଏ ଜାଗାରେ ମେନସନ୍ କରାଯାଇଛି। କ୍ଲିୟର? ନାଉ ବାୟୋସ୍ଫିୟର ରିଜର୍ଭ ଦେଖିବା। ଗୋଟେ ହିଁ ଅଛି, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ତାର ଏରିଆ କେତେ ମନେ ରଖିଥାନ୍ତୁ, 5569 ସ୍କୋୟାର କିଲୋମିଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ପ୍ରପୋଜଡ ବାୟୋସ୍ଫିୟର ରିଜର୍ଭ ବି ଅଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ଗଜପତି। କ୍ଲିୟର? ମହେନ୍ଦ୍ରଗିରି ବଢ଼ିଆ ଟୁରିଷ୍ଟ ସ୍ପଟ୍। ଦେନ୍ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବିଷୟରେ ଏଠି କ'ଣ ମେନସନ୍ କରାଯାଇଛି? Number of village in the core area, number of village in buffer area, number of village in transition area. Core area କ'ଣ, ବଫର ଏରିଆ କ'ଣ, ଟ୍ରାନଜିସନ୍ ଏରିଆ କ'ଣ, ଗୋଟେ ବାୟୋସ୍ଫିୟର ରିଜର୍ଭରେ ଏଇସବୁ ଏରିଆ କ'ଣ? ମୁଁ ଆମ ଇଣ୍ଡିଆର ଯେତିକି ବାୟୋସ୍ଫିୟର ରିଜର୍ଭ ଅଛି ତାକୁ ନେଇକି କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେଠାରେ କୋର୍ ଏରିଆ କ'ଣ, ବଫର ଏରିଆ କ'ଣ, ଟ୍ରାନଜିସନ୍ ଏରିଆ କ'ଣ, କେଉଁଠି କ'ଣ ପରମିଟ୍ ଅଛି, ସେଥିରେ ସବୁ କୁହାଯାଇଛି। କ୍ଲିୟର? ନେକ୍ସଟ ଦେଖିବା ଏବେ। ଏଇସବୁ ସ୍କିପ୍ କରିବେ। Now Similipal protected landscape, very very important. ଲେଖିବାର ରିଜନ୍ ଦେଖନ୍ତୁ। Similipal Tiger Reserve originated as a hunting ground for the surrounding royalty. It was formally designated as Tiger Reserve under Project Tiger in April 1973. କ'ଣ କୁହାଗଲା? It was formally designated as a tiger reserve 1973. The government of Odisha declared Similipal as a wildlife sanctuary. କେବେ? ଟାଇଗର ରିଜର୍ଭ ହେଲା 1973ରେ, ଆକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିକ୍ଲେୟାର କରାଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 1979ରେ, ଯାହାର ଏରିଆ ରହୁଥିଲା 2750 square kilometer. Finally, it is declared as a Similipal National Park on 24th April 2025. ବହୁ ଜଣଙ୍କର କନଫ୍ୟୁଜନ ଥିଲା ଯେ 2025ରେ କ'ଣ ହେଲା, ଶିମିଳିପାଳ ନ୍ୟାସନାଲ ପାର୍କ ଏଇ ୱାର୍ଡଟା କୁଆଡ଼ୁ ଆସିଲା? ଠିକ୍ ଅଛି। ତ 24 ଏପ୍ରିଲ 2025ରେ ନ୍ୟାସନାଲ ପାର୍କ ବୋଲି ଡିକ୍ଲେୟାର କରାଗଲା। ଠିକ୍ ଅଛି, କ୍ଲିୟର? ତାପରେ Government of India declare it is a biosphere reserve in 1994. UNESCO added this sanctuary and a neighboring area to its biosphere reserve in May 2009. A year ଗୁଡ଼ିକ ରିଲେଟେଡ୍ ଟୁ ଶିମିଳିପାଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ହଁ ନା ନାଇଁ? ନେକ୍ସଟ, ରାମସାର ସାଇଟ୍। ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି? ଛଅଟା ଅଛି। କୋଉଠି କୋଉଠି ଅଛି? ଚିଲିକା ଲେକ୍, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଭିତରକନିକା କେନ୍ଦ୍ରାପଡ଼ାରେ। ତାଙ୍କର ଏରିଆ ମଧ୍ୟ ଏ ଜାଗାରେ ମେନସନ୍ କରାଯାଇଛି, ନୋଟ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ହିଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଭିତରକନିକା କେନ୍ଦ୍ରାପଡ଼ା, ସାତକୋଶିଆ ଗର୍ଜ ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ନୟାଗଡ଼। ସାତକୋଶିଆ ଟାଇଗର ରିଜର୍ଭ ଅଲଗା, ଏ ଜାଗାରେ ସାତକୋଶିଆ ଗର୍ଜ ଅଲଗା। ଠିକ୍ ଅଛି। ତାପରେ ଅଂଶୁପା ଲେକ୍ ଅଛି କଟକରେ, ହୀରାକୁଦ ଅଛି ସମ୍ବଲପୁରରେ, ଟାମ୍ପରା ଅଛି ଗଞ୍ଜାମରେ। Clear? Now conservation reserves. First conservation reserve of the state is Similipal Hadgarh Kuldiha Conservation Reserve. Clear? 2023ରେ area ହେଉଛି 29.41 square କିଲୋମିଟରର। କନଜରଭେସନ୍ ରିଜର୍ଭ ପୁଣି କ'ଣ?
Conservation reserve is constituted comprising of government lands adjacent to protected area, that is conservation reserve. ତାପରେ ବୃତ୍ତଙ୍ଗ କନଜରଭେସନ ରିଜର୍ଭ। ଆମ ଓଡ଼ିଶାରେ ଦୁଇଟା କନଜରଭେସନ ରିଜର୍ଭ ଅଛି ବୋଲି ଆମେ ପଢ଼ିଲେ। ଗୋଟେ ତ ଆମେ ଜାଣିଲେ ଶିମିଳିପାଳ ହାଡ଼ଗଡ଼ କୁଲଡିହା କନଜରଭେସନ ରିଜର୍ଭ, ଆଉ ଗୋଟେ ହେଉଛି ବୃତ୍ତଙ୍ଗ କନଜରଭେସନ ରିଜର୍ଭ। ଦୁଇଟା ଠିକ୍ ଅଛି, କ୍ଲିୟର। କୋଉଠି ଅଛି ଇଏ? ନୟାଗଡ଼ରେ ଅଛି। ଇଏ କୋଉଠି ଅଛି? ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜରେ ଅଛି ଶିମିଳିପାଳ ହାଡ଼ଗଡ଼ କୁଲଡିହା କନଜରଭେସନ। କ୍ଲିୟର। ଦୁଇଟା କନଜରଭେସନ ରିଜର୍ଭ ଆପଣ ନୋଟ୍ କରିନେଲେ। ଓଡ଼ିଶାରେ ଜୁ କେତେଟା ଅଛି, ସେସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଜମା ବି ନୁହଁ। ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଯଦି ପଢ଼ିପାରିବେ, ଅଦରୱାଇଜ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ ନା। ନନ୍ଦନକାନନ ଜୁଲୋଜିକାଲ ପାର୍କ ବିଷୟରେ କେତେ ଏରିଆ ଆପଣଙ୍କୁ ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ, 362.1 square kilometre। ଠିକ୍ ଅଛି, କ୍ଲିୟର। ତାପରେ ଭିଜିଟର୍ସ ଫୁଟଫଲ୍ ରେଭେନ୍ୟୁ କେତେ ଜେନେରେଟ୍ ହେଉଛି, ଏଇସବୁ କିଛି ଦରକାର ନାହିଁ। ସବୁ ଦେଖ, ମୁଁ କ୍ରସିଂ କରିଦେଇଛି। ମୁଁ କ'ଣ କରୁଛି, ଭିଡ଼ିଓକୁ ପଜ୍ କରିକି ଏଇସବୁ କ୍ରସିଂ ଗୁଡ଼ିକୁ କାଟିକି ଡାଇରେକ୍ଟ ଯେଉଁ ଜାଗାରେ ମୁଁ ମାର୍କିଂ କରିଛି, ସେଗୁଡ଼ିକ ଆପଣଙ୍କୁ ଶୋ କରୁଛି। ଅଦରୱାଇଜ୍ ଏମିତି ସ୍କ୍ରଲ୍ କରିବାଟା ଠିକ୍ ହେବନି। ଇଣ୍ଟରେଷ୍ଟିଂ କ'ଣ? Odisha is the only Indian state home to all three crocodilian species, ଯେମିତିକି ଘରିଆଲ ଅଛି, ମଗର ଅଛି, ସଲ୍ଟ ୱାଟର କ୍ରୋକୋଡାଇଲ୍। ତିନି ପ୍ରକାର କ୍ରୋକୋଡାଇଲ୍ କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳନ୍ତି। ଠିକ୍ ଅଛି। କ୍ରୋକୋଡାଇଲ୍ ସଂଖ୍ୟା ମଧ୍ୟ ମେନସନ୍ କରାଯାଇଛି। ଇଏ ରହିଲା ସଂଖ୍ୟା। ସଲ୍ଟ ୱାଟର କ୍ରୋକୋଡାଇଲ୍ କେତେ ଅଛନ୍ତି? ଲେଟେଷ୍ଟ ରିପୋର୍ଟ ହେଉଛି ରାଇଟ୍ ସାଇଡ଼୍ଟା। 2024ରୁ 25 ଭିତରେ 1881 ଅଛନ୍ତି ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଟାକି ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ମଧ୍ୟ ପଢ଼ି ସାରିଛେ ବୋଧେ ଜାନୁଆରୀ ଫେବୃଆରୀ ଆଡ଼କୁ। ତାପରେ ମଗର କ୍ରୋକୋଡାଇଲ୍ ଅଛି 59 75, ମାନେ ସେଇଟା ପୁଣି ଡିଭାଇଡ଼ ହେଇଛି କେଉଁ କେଉଁ ଜାଗାରେ ଅଛନ୍ତି ବୋଲି, ଯେମିତିକି ସାତକୋଶିଆ ମହାନଦୀ ରିଭରରେ, ତାପରେ ରିଭର ସିଷ୍ଟମ ଶିମିଳିପାଳ ଟାଇଗର ରିଜର୍ଭରେ, ତାପରେ ଘୋଡ଼ାହାଡ଼ ରିଜର୍ଭରେ, ଏସବୁ ମିଶିକି ସବୁ ମେନସନ୍ କରାଯାଇଛି କେତେ ଅଛନ୍ତି। ତାପରେ ଘରିଆଲ କେତେ ଅଛି? 16ଟା ଅଛି। Olive ridley sea turtles 6 lakh above। ଠିକ୍ ଅଛି, 6 ଲାଖ ଏବଭ୍। ତାପରେ ଇରାୱାଡ଼ି ଡଲଫିନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ବୋଟଲ ନୋଜ୍, ଯେଉଁଟାକି ଡଲଫିନ୍ର ଗୋଟେ ଭେରାଇଟି ସ୍ପେସିସ୍, 2024 ବେଳକୁ ଆଉ ନାହାନ୍ତି। ସେମାନେ ଥିଲେ 2023-24 ବେଳକୁ 19ଟା, 2023-24ରେ ଆଉ ନାହାନ୍ତି, 2024-25 ବେଳକୁ ବି ନାହାନ୍ତି ଆଉ। ବଟ୍ ଇରାୱାଡ଼ି ଡଲଫିନ୍ ଆପଣ ମନେ ରଖିପାରିବେ, 159 ଅଛି। ତାପରେ ବ୍ଲାକ୍ ବକ୍ କେତେଟା, ସେଟା ଏଟା ଇମ୍ପୋର୍ଟାଣ୍ଟ ନୁହଁ। ଏଲିଫ୍ୟାଣ୍ଟ, ୟାର ସେନ୍ସସ୍ ରିପୋର୍ଟ ବି ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼େଇଥିଲି। ଆମେ ତା ପୂର୍ବ ବର୍ଷ ବି ପଢ଼ିଥିଲେ, 2098 ଥିଲେ, ତାପରେ ପାଞ୍ଚଟା ମାତ୍ର ବଢ଼ିଥିଲା 2013ରେ, ଏ ସରି, 2013 କହୁଛି, ପାଞ୍ଚଟା ମାତ୍ର ବଢ଼ିଥିଲା, 2103 ହେଇଯାଇଥିଲା। ଠିକ୍ ଅଛି, ଏଇଟା ଏଲିଫ୍ୟାଣ୍ଟ ସଂଖ୍ୟା ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଟାଇଗର କେତେଟା କ'ଣ ଅଛନ୍ତି ଆମେ ପଢ଼ି ସାରିଛେ ଟାଇଗର ସେନ୍ସସ୍। ଲେପର୍ଡ, ଲେପର୍ଡକୁ ନେଇକି କ୍ୱେଶ୍ଚିନ୍ ଏତେ ଆସେନି, ଯେତେବେଳେ ଆସିବ କଥା ଆମେ ରିସେଣ୍ଟ କରେଣ୍ଟ ଆଫେୟାରରେ ପଢ଼ିଥିବା, ଅଦରୱାଇଜ୍ ଆସେନି। ତାପରେ ମାଇଗ୍ରେଟୋରୀ ବର୍ଡ ସଂଖ୍ୟା, ଇଏ ବହୁତ ମୁସ୍କିଲ ହେଇଯିବ। ଯଦି କରେଣ୍ଟ ଆଫେୟାରରେ ଆପଣଙ୍କର ଦେଖିବାକୁ ମିଳୁଛି ଲାଷ୍ଟ 2 ଟୁ 3 ମନ୍ଥ ଭିତରେ, ଦେନ୍ କ୍ୱେଶ୍ଚିନ୍ ଆସିଲେ ଠିକ୍ ଅଛି, ଅଦରୱାଇଜ୍ ଏସବୁ ଆପଣ ସ୍କିପ୍ କରିପାରିବେ। Clear? Status of Asian elephant. Wild elephants are presently distributed over an area of about 125,000 kilometer square across 22 states of the country. ଆମ ଇଣ୍ଡିଆର 22ଟା କଣ୍ଟ୍ରିରେ, ସରି, ଆମ କଣ୍ଟ୍ରିର 22ଟା ଷ୍ଟେଟ୍ରେ ଏଲିଫେଣ୍ଟ ରହୁଛନ୍ତି। ଠିକ୍ ଅଛି। ଦେନ୍ ବାକି ସବୁ ଏସବୁ ଆପଣ ସ୍କିପ୍ କରିପାରିବେ। ତାପରେ ସମସ୍ତେ ଜାଣିଛନ୍ତି 2098 ନମ୍ବର୍ସ ଅଫ୍ ଏଲିଫେଣ୍ଟସ୍ ଥିଲେ, ତାପରେ ସେଟା ବଢ଼ିକି କେତେ ହେଲା? 2000, ସରି, 2000, ସରି, 2103। ଇଏ ହେଲା ଲେଟେଷ୍ଟ। ସବୁଠୁ ଅଧିକ ଏଲିଫେଣ୍ଟ ଯଦି ଦେଖିବା ଢେଙ୍କାନାଳରେ। ଏଇଟା ଏତିକି କେବଳ ମନେ ରଖିଥାନ୍ତୁ, ଢେଙ୍କାନାଳରେ ସବୁଠୁ ଅଧିକ ଏଲିଫେଣ୍ଟ ବୋଲି। ତାପରେ ଏଇଟା ଲେଟେଷ୍ଟ କ'ଣ ମେନସନ୍ କରିଛି? ଆଚ୍ଛା, ସେଇ ଏଲିଫେଣ୍ଟର ସଂଖ୍ୟା 2103। ଆଚ୍ଛା, ଟାଇଗର ସେନ୍ସସ୍ ତ ମନେ ଥିବ, ଯେଉଁଟା ରିପୋର୍ଟ ଆସିଥିଲା, 27ଟା ଟାଇଗର, ତା ଭିତରୁ 14ଟା ଫିମେଲ୍, 13ଟା ମେଲ୍, ଆଉ 8ଟା କବ୍।
ଲେପର୍ଡର ପପୁଲେସନ୍ ଯଦି ଦେଖିବା, ସ୍ପେସିଫିକଲି ନାହିଁ, 696 କୁହାଯାଉଛି, ଯେଉଁଟାକି 668ରୁ 724 ମଧ୍ୟରେ। ସ୍ପେସିଫିକଲି ଏକ୍ଜାକ୍ଟଲି ନାହିଁ, ସେଥିପାଇଁ କ୍ୱେଶ୍ଚିନ୍ ବି ଏତେ ଦେଖିବାକୁ ମିଳେନି ଲେପର୍ଡସ୍ ଉପରେ। ଆମର ତିନିଟା ଏଲିଫେଣ୍ଟ ରିଜର୍ଭସ୍ ଅଛି ବୋଲି ଆମେ ଷ୍ଟାର୍ଟିଂରୁ ପଢ଼ିଲେ। ସେ ତିନିଟାକ ବିଷୟରେ ମେନସନ୍ କରାଯାଇଛି ଯେ କେତେ ଏରିଆ ତାଙ୍କର। ଏରିଆ ଗୁଡ଼ିକ ଆପଣ ନୋଟ୍ କରି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯାଉଛି? ବହୁତ ଗୁଡ଼ିଏ ଇନିସିଏଟିଭ୍ ଅଛି। ତା ମଧ୍ୟରୁ ଗୋଟେ ହେଲା ଗଜ ସାଥୀ, dealing with emergency situation of human elephant conflict. ତ ଗଜ ସାଥୀ ମନେ ରଖିଥିବେ, related to human elephant conflict, ତାକୁ କେମିତି ଡିଲ୍ କରାଯିବ, ତାକୁ ନେଇକି ଇନିସିଏଟିଭ୍ ଗୋଟେ। ଇଏ ବି ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ିଥିଲେ। ଯଦି ବି ଡେଥ୍ ହେଲା ୱାଇଲ୍ଡ ଲାଇଫ୍ ପାଇଁ, ତାହେଲେ 10 ଲାଖ ରୁପିସ୍ ଦିଆଯିବ, ମାନେ ଯାହାଙ୍କର ଡେଥ୍ ହେଲା ତାଙ୍କ ପରିବାର ଲୋକଙ୍କୁ 10 ଲାଖ ରୁପିସ୍। ଠିକ୍ ଅଛି। ଇଏ ସ୍ମଲ୍ ଆମାଉଣ୍ଟ ନୁହଁ। ମାନେ କ'ଣ ପାଇଁ ସ୍ମଲ୍ ଆମାଉଣ୍ଟ ନୁହଁ ମୁଁ କହୁଛି? ଏତେ ଆମାଉଣ୍ଟ ଅଦର ଷ୍ଟେଟ୍ରେ ଦେଖିବାକୁ ମିଳୁନି ଦେବାର। ବୁଝି ହେଉଛି ନା ନାହିଁ? ତ ଇଏ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 10 ଲାଖ। ଏଇଟା ତ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଜାଣିବା ଜିନିଷ ଯେ କେତେଟା ଏଲିଫେଣ୍ଟ ମାନଙ୍କର ଡେଥ୍ ହେଇଛି 2015-16 ଫାଇନାନ୍ସିଆଲ ଇୟରରୁ 2024-25 ଫାଇନାନ୍ସିଆଲ ଇୟର ମଧ୍ୟରେ। 842, 842. A critically endangered frog species in Karlapat Wildlife Sanctuary, Kalahandi South Division ରେ ଦେଖିବାକୁ ମିଳିଛି। During a recent biodiversity survey, field biologist of the division and forest officials documented the presence of sacred grove bush frog, ଯୋଉଟାକି ହେଉଛି critically endangered, critically endangered. ୟାର ଫୁଲ୍ ଫର୍ମଟା ମନେ ରଖିଥିବେ, Integrated Wildlife Management System. ଆଚ୍ଛା, ମୁଁ ଏତେ ଗୁଡ଼ିଏ ସ୍କିପ୍ କଲିଣି, ତା ଭିତରେ କ'ଣ ସବୁ ସ୍କିପ୍ କରୁଛି ବି କହିଦେଉଛି, ଜାଣିବା ଦରକାର ବି। କ'ଣ କ'ଣ ସବୁ ଇନିସିଏଟିଭ୍ସ ନିଆଯାଉଛି ଜଙ୍ଗଲରେ କିମ୍ବା ଫରେଷ୍ଟରେ, କ'ଣ କ'ଣ ସବୁ ଅଲରେଡ଼ି ସୁବିଧା ଅଛି ୱାଇଲ୍ଡ ଲାଇଫ୍ ମାନଙ୍କ ପାଇଁ, ପ୍ରୋଗ୍ରାମ କ'ଣ କ'ଣ, ଆୱାରନେସ୍ ପ୍ରୋଗ୍ରାମ କ'ଣ କ'ଣ ରହୁଛି, ସେସବୁ ମୁଁ ଏଇଥିରେ ସ୍କିପ୍ କରୁଛି। କ୍ଲିୟର? ଯେଉଁଟାକି ପୁରା ଅନନେସେସରି ଅଛି। ତ ଏଇ ଜାଗାରେ IWLMSର ଫୁଲ୍ ଫର୍ମ ମନେ ରଖିବେ, Integrated Wildlife Management System. ଠିକ୍ ଅଛି। ତାପରେ ଦେଖନ୍ତୁ, ଏସବୁ ସ୍କିପ୍, କିଛି ଦରକାର ନାହିଁ। ହକ୍ ମନେ ରଖିବେ। ହକ୍ର ଫୁଲ୍ ଫର୍ମ କ'ଣ? Hostile Activity Watch Kennel. Hawk represents a game-changing innovation in wildlife law enforcement. Originally developed in Kerala, Odisha is now adopting and customizing this cloud-based real-time crime monitoring platform, जो poachers ମାନଙ୍କ ପାଇଁ। ଠିକ୍ ଅଛି, ହକ୍। ଆଉ ଗୋଟେ ଇନିସିଏଟିଭ୍ ହେଉଛି ପ୍ରହାର। Prahar is a digital module for consolidating monthly progress report across wildlife sector. କ'ଣ କ'ଣ ସବୁ ପ୍ଲାନ୍ କରାଯାଇଛି ହେବ ବୋଲି ଏବଂ କେତେ ଦୂର ଗଲାଣି, ସେ ସବୁକୁ ଏଇଥିରେ ମନିଟର କରାଯାଉଛି। ପ୍ରହାର is a digital module. ଠିକ୍ ଅଛି। ଏଥିରେ ସବୁ ଅପଡେଟ୍ ଟାଇମ୍ ଟୁ ଟାଇମ୍ କରାଯାଏ ଏବଂ ତାକୁ ମନିଟରିଂ କରାଯାଏ। ତାପରେ ଆଉ ଗୋଟେ ହେଉଛି ଅନୁକମ୍ପା। ଅନୁକମ୍ପା କ'ଣ? ଇମ୍ପୋର୍ଟାଣ୍ଟ ରହିବ। ଅନୁକମ୍ପା ପ୍ରଥମେ ଗୋଟେ ଆସିଥିଲା, ତାପରେ ଅନୁକମ୍ପା 2.0। ଇଏ ହେଉଛି build technology for timely compensate payment. ମାନେ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟରେ ଯେତେବେଳେ ଡେଥ୍ ହେଉଛି କି ଯାହା ବି ହେଉଛି, ଜଣଙ୍କର ଡିଜାବିଲିଟି ହେଇଗଲା କିଛି, କେତେ ପରସେଣ୍ଟେଜ ଡିଜାବିଲିଟିଜ୍ ହେଲା, ସେଇ ହିସାବରେ ପଇସା ଦିଆଯାଏ। ତ ସେଟାକୁ କୁହାଯାଉଛି ଏ ଜାଗାରେ ଅନୁକମ୍ପା। ଏମିତି କିଛି ହେଇଯାଇଛି, ଦେନ୍ ଜଣଙ୍କୁ ଫାଇନାନ୍ସିଆଲ ଆସିଷ୍ଟ କରାଯାଏନି, ସେସବୁ ଏ ଜାଗାରେ ଟ୍ରାକ୍ କରାଯାଉଛି ଅନୁକମ୍ପା ଥ୍ରୋରୁ। କ୍ଲିୟର? ଠିକ୍ ଅଛି। Anukampa 2.0 portal is fully integrated with the Integrated Financial Management System to ensure that sanctioned compensate grants are credited directly to the beneficiaries' bank accounts by eliminating delays and minimizing errors. କାହାର କିଛି ହେଲା ମାନେ ଇନଷ୍ଟାଣ୍ଟ ଯେମିତିକି ମନି ଟ୍ରାନ୍ସଫର କରାଯିବା ଦରକାର। ଠିକ୍ ଅଛି। ଏ ଜାଗାରେ prevention of wildlife crime and functioning of Joint Task Force, ଏସବୁ ଆପଣଙ୍କର କିଛି ବି ଦରକାର ନାହିଁ, ଯେଉଁଟାକି ଏ ଜାଗାରେ ମେନସନ୍ କରାଯାଇଛି। ମୁଁ କ୍ରସ୍ ବି କରିଦେଇଛି, କିଛି ଦରକାର ନାହିଁ ବୋଲି। ମୁଁ ଏବେ ସ୍କିପ୍ କଲି ଯେତିକି, ତା ଭିତରେ ଥିଲା କ'ଣ କହିଲ? ଇକୋ ଟୁରିଜିମ୍। ଆପଣ ଦେଖିଥିବେ ବିଭିନ୍ନ ଟାଇପ୍ର କଟେଜ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ କରାଯାଉଛି ଟୁରିଜିମ୍ ବଢ଼ାଇବା ପାଇଁ, ହଁ ନା ନାହିଁ? କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଟାଇପ୍ର ଇକୋ ଟୁରିଜିମ୍ର ଫ୍ୟାସିଲିଟି ଅଛି, ସେସବୁ ଏ ଜାଗାରେ ମୁଁ ସ୍କିପ୍ କଲି।
Now Mahendragiri at Paralakhemundi of Gajapati district. ଏ ଜାଗାରେ କ'ଣ ମନେ ରଖିବାର ଅଛି ଯେ second highest peak of Odisha is Mahendragiri hill. ମନେ ରଖିବେ, ତାର ହାଇଟ୍ ହେଉଛି 4925 ଫିଟ୍। ନୋଟ୍ ଇଟ୍। ଆଚ୍ଛା, ଏଇଟା ଦେଖନ୍ତୁ, jungle safari at Debrigarh nature camp ସବୁ ଯାଇଛନ୍ତି ଏ ଜାଗାରେ। Luxury cruising at Hirakud, boating at Satiguda, Malkangiri division, ଏଇସବୁ ଯେଉଁ ଫ୍ୟାସିଲିଟି ଅଛି ଓଡ଼ିଶା ବିଷୟରେ ସବୁ ଡିଟେଲ ଏ ଜାଗାରେ ମେନସନ୍ କରାଯାଇଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଦେବ୍ରିଗଡ଼ କେଉଁ ଟାଇପ୍ର ଆନିମଲ୍ ମ୍ୟାକ୍ସିମମ୍ ଦେଖିବାକୁ ମିଳନ୍ତି ଦେବ୍ରିଗଡ଼ରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାର ନମ୍ବର ଯଦି ବି ଆପଣଙ୍କର ମନେ ଅଛି, ମ୍ୟାକ୍ସିମମ୍ ଆନିମଲ୍ ଯେଉଁ ଯାହା ପାଇଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସିଏ କ'ଣ ପାଇଁ ଫେମସ୍, ତାର ସେନ୍ସସ୍ ରିପୋର୍ଟରେ କେତିକି ସେଇ ଆନିମଲ୍ ଥିଲେ, ସେଟା ବି ଆମେ କରେଣ୍ଟ ଆଫେୟାରରେ ଅଲରେଡ଼ି ପଢ଼ିଛେ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ ସରିଲା, ଲାଷ୍ଟ ଆଡ଼କୁ ଦେଖିବା। ଚିଲିକା ବାର୍ଡ଼ ଫେଷ୍ଟିଭାଲ 8/1, 8 ଜାନୁଆରୀ 2025ରେ ହେଇଥିଲା। ଆମେ କରେଣ୍ଟ ଆଫେୟାରରେ ମଧ୍ୟ ପଢ଼ିଥିଲେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, ଠିକ୍ ଅଛି। ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମେ କେବେ ଅବଜର୍ଭ କରୁଛେ? 2 ଫେବୃଆରୀ 2025ରେ। ମାନେ ପ୍ରତ୍ୟେକ ବର୍ଷ 2 ଫେବୃଆରୀରେ ଆମେ ଅବଜର୍ଭ କରୁଛେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ରାମସାର ଯେଉଁଟାକି। ୱାର୍ଲଡ ପାଙ୍ଗୋଲିନ୍ ଡେ ଅବଜର୍ଭ କରାଯାଉଛି 15 ଫେବୃଆରୀ 2025ରେ, 15 ଫେବୃଆରୀରେ, ମନେ ରଖିବେ ଏସବୁ। World wild life day observe କରାଯାଉଛି 3 ମାର୍ଚ୍ଚ, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ। ତାପରେ ୱାର୍ଲଡ ଭେଟେନାରୀ ଡେ ଅବଜର୍ଭ କରାଯାଉଛି 26/4ରେ। ଦେନ୍ ୱାର୍ଲଡ ଏନଭାରମେଣ୍ଟ ଡେ, ୟାକୁ ନେଇକି ବାର ବାର ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ, ମନେ ରଖିଥିବେ, 5/6ରେ, 6 ମାନେ June. World crocodile day observe କରାଯାଉଛି 26 2025। ବନ ମହୋତ୍ସବ, ଇଣ୍ଟିଗ୍ରାଲ ଇଣ୍ଟରନ୍ୟାସନାଲ ଟାଇଗର ଡେ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ, 29 ଜୁଲାଇ। ଅଗଷ୍ଟ 10ରେ ଅବଜର୍ଭ କରାଯାଉଛି World Lion Day। World Elephant Day ଆମେ ଅବଜର୍ଭ କରୁଛେ 12 ଅଗଷ୍ଟରେ। ଏସବୁ କ୍ୱେଶ୍ଚିନ୍ ଆସେ, ଏସବୁ ଡେକୁ ନେଇକି କ୍ୱେଶ୍ଚିନ୍ ଆସେ। ଆମେ 2024ରେ Wild Life Week 17 edition observe କରିଥିଲେ। ଯେଉଁ ରିପୋର୍ଟ ଆସିଛି 2025ରେ ଆସିଛି, 71st wild life ୱିକ୍କୁ ନେଇକି। ତାପରେ 65 ଫାଉଣ୍ଡେସନ୍ ଡେ କିଛି ଦରକାର ନାହିଁ। ତାପରେ ଏସବୁ କିଛି ବି ଦରକାର ନାହିଁ, ଅନନେସେସରି ଅଛି। ଏତିକି ଥିଲା ଏଇ ରିପୋର୍ଟରେ, ଯେତିକି ବି ଇମ୍ପୋର୍ଟାଣ୍ଟ ଥିଲା ସେସବୁ ମୁଁ କହିଦେଲି, ଆପଣ ସେସବୁ ନୋଟ୍ କରିନେଇଥିବେ। ଆଉ ଏ ରିପୋର୍ଟ ମୁଁ ଦେଇଦେଉଛି ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ସେଠାରେ ଆପଣ ଜଏନ୍ କରିନିଅନ୍ତୁ। ଏମିତି ରିପୋର୍ଟସ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କିମ୍ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦ୍ୱାରା ଯାହା ବି ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ, ସେସବୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ, ଫ୍ରି ଗ୍ରୁପ୍ରେ ଅପଲୋଡ଼ କରୁଛି। ଆଉ ଯେଉଁମାନଙ୍କୁ ଏଇ ଟାଇପ୍ର ଚେଞ୍ଜ ମାନେ ପଲିସ୍ଡ PDF ଦରକାର, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। ମାନେ ମୁଁ ଏ ଜାଗାରେ ଫୁଲ୍ ରିପୋର୍ଟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଏତିକି ହିଁ ଥିଲା, ଆଉ କିଛି ନାହିଁ। ଆଚ୍ଛା, ଗୋଟେ ଥିଲା ଏଠି 2025ରେ। ଆକ୍ଚୁଆଲି ଏ କ'ଣ? State level Chief Minister Award for Wildlife Conservation, ଇଏ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ନ୍ୟୁଲି ଏ ଆୱାର୍ଡ଼। 2025ରେ କାହାକୁ ଦିଆଗଲା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଶରତ ଚନ୍ଦ୍ର ମିଶ୍ର। Sarat Chandra Mishra, who has devoted his life for conservation of biodiversity in general and orchids in particular. His work has made Similipal famous for its rare and endemic orchids. ମନେ ରଖିଥିବେ, ଶରତ ଚନ୍ଦ୍ର ମିଶ୍ର, ଶରତ ଚନ୍ଦ୍ର ମିଶ୍ର, କ୍ଲିୟର। ଯେଉଁ ବର୍ଷ ସବୁ ଦିଆଯାଇଛି ଆୱାର୍ଡ଼, ସେ ସବୁ ମେନସନ୍ କରାଯାଇଛି ସେମାନଙ୍କର ନାଁ। ଆପଣ 2025ର ହିଁ କେବଳ ମନେ ରଖିବେ, ଶରତ ରଞ୍ଜନ ମିଶ୍ର। ଠିକ୍ ଅଛି, ଏତିକି ଥିଲା ଭିଡ଼ିଓରେ। I Hope video ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ, ରିପୋର୍ଟ ବି ଆପଣଙ୍କ କାମରେ ତ ନିଶ୍ଚିତ ଆସିଥିବ। କ୍ୟାମ୍ପାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ କରିଛି, what is CAMPA. ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଠିକ୍ ଅଛି।
Fifth National Chilika Bird Festival 2025ରେ observe କରାଗଲା। 2026ରେ ଅବଜର୍ଭ କରାଯିବ sixth edition National Chilika Bird Festival। ଆକୁ ବି ମନେ ରଖିବେ, ଠିକ୍ ଅଛି। ତାପରେ 50 years of Project Crocodile, ଇଏ ବି ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ଅଲରେଡ଼ି ପଢ଼ି ସାରିଛେ। 50 ବର୍ଷ ପୁରା ହେଲା କ୍ରୋକୋଡାଇଲ୍ ପ୍ରୋଜେକ୍ଟ ପାଇଁ ଆମର ଗହିରମଥା, ହଁ ନା ନାହିଁ? 21st and 22nd August 2025, Odisha hosted an important two-day international workshop on human elephant coexistence. Question ଆସିଗଲେ କ'ଣ କରିବେ ଆପଣ? କିଛି କରିପାରିବେ କି? ତ ଏଇସବୁ ନୋଟ୍ କରିବା ତ ନିହାତି ଦରକାର। ଆଉ କିଛି ନଥିଲା ବୋଧେ। To address the challenges, the wildlife wing of Odisha Forest Department observed March 2025 as Dolphin and Turtle Marine Fauna Awareness Month. March 2025କୁ Irrawaddy dolphin ଅଛନ୍ତି, ବୋଟଲ ନୋଜ୍ ତ ନାହାନ୍ତି, ଆପଣ ଏବେ ନିଜେ ଦେଖିଲେ। Dolphin and Turtle Marine Fauna Awareness Month observe କରାଗଲା ମାର୍ଚ୍ଚ 2025ରେ। ସରିଲା ରିପୋର୍ଟ, ଠିକ୍ ଅଛି। ଯେଉଁମାନେ ବି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Best of luck to all.